କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା? ପରମ୍ପରା ଓ ତିଥିକି ନେଇ ଦ୍ୱନ୍ଦ୍ୱ। ଅଗଷ୍ଟ_୨୭_ନା_୨୮, ଏ ଦୁଇ ତାରିଖକୁ ନେଇ କନଫ୍ୟୁଜନ। ଏ ବର୍ଷ ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଦୁଇଟି ଭିନ୍ନ ତାରିଖରେ ପଡୁଛି। ଅଗଷ୍ଟ_୨୭ରେ ବଳଭଦ୍ର ଜନ୍ମ ପଡୁଥିଲା ବେଳେ ତା ପରଦିନ ଅର୍ଥାତ୍ ଅଗଷ୍ଟ_୨୮ରେ ପଡୁଛି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଜନ୍ମତିଥି ହୋଇଥିବାରୁ ଶ୍ରୀମନ୍ଦିରରେ 28 ତାରିଖରେ ହେବ ପାଳନ। ମହାପ୍ରଭୁଙ୍କଟି 28 ତାରିଖରେ ଲାଗି ହେବ ରାକ୍ଷୀ। ସୁଦର୍ଶନଙ୍କ ଚାରି ଆଶ୍ରମ ଯାତ୍ରା ସହ ପାଳନ ହେବ ଗହ୍ମା ପୂର୍ଣ୍ଣିମା। ମାତ୍ର ଅଗଷ୍ଟ_୨୭ ତାରିଖରେ କୃଷିଭିତ୍ତିକ ଗହ୍ମା ପର୍ବ ପାଳିବେ ଓଡ଼ିଶାବାସୀ। ଚନ୍ଦ୍ର ପୂଜା ସହ ପାଳନ ହେବ ରାକ୍ଷୀବନ୍ଧନ ପର୍ବ। ସେହିଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଅଗଷ୍ଟ_୨୭ ତାରିଖ ସକାଳ 9ଟା 9 ପରେ ବାନ୍ଧି ହେବ ରାକ୍ଷୀ। ସନ୍ଧ୍ୟାରେ ଚନ୍ଦ୍ର ପୂଜା ପାଇଁ ରହିଛି ଉପଯୁକ୍ତ ମୁହୂର୍ତ୍ତ। ଶ୍ରୀମନ୍ଦିରରେ 28ରେ ହେବ ରାକ୍ଷୀ ଲାଗି। ଅଗଷ୍ଟ_୨୮ ତାରିଖ ସକାଳ 9ଟା 49ରେ ଶେଷ ହେବ ପୂର୍ଣ୍ଣିମା ତିଥି।